ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି, ତାହେଲେ ଆମକୁ ଏଇ ସ୍କ୍ରିନରେ ଦିଆଯାଇଥିବା QR କୋଡ଼ରେ ସ୍କାନ୍ କରି କିଛି ପେମେଣ୍ଟ କରିପାରିବେ, କିଛି ସପୋର୍ଟ ମଧ୍ୟ କରିପାରିବେ। ପ୍ରେଜ୍ ଦ ଲର୍ଡ। ଓଡ଼ିଶାରେ କ'ଣ କ'ଣ ସବୁ ହେଉଛି ଯାହା ଆପଣମାନେ ଦେଖୁଛନ୍ତି। ଗୋଟେ ଯୁବକକୁ, ଛୋଟ ପିଲାକୁ ବାବା କହିଲେଣି, ତାର ପାଦ ତଳେ ତୁଳସୀ ରଖାଯାଉଛି। ଖାଲି ବାବା ନୁହେଁ, କଳ୍କି ଅବତାର ବୋଲି କୁହାଯାଉଛି, ମାନେ ଭଗବାନ, ସ୍ୱୟଂ ଭଗବାନ ଈଶ୍ୱର। ଆଉ ଅନେକ ଲୋକ ତାକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଅନେକ ଲୋକ ଗ୍ରହଣ କରିସାରିଲେଣି। ଏଇଟା ଆଜିକାଲିର କଥା ନୁହେଁ। ସେ ଗୋଟେ ଆଶ୍ରମ ମଧ୍ୟ କରିଛନ୍ତି। ତେବେ ଯିଏ ଆସିଲେ ସିଏ ବାବା ହେଲେ ଆଉ ଲୋକମାନଙ୍କୁ ଭଣ୍ଡେଇଲେ। ଏଇ କଥା ମୁଁ କାହିଁକି କହୁଛି? ଯେଉଁ ଲୋକମାନେ ଏମିତି ବିଷୟକୁ ଗ୍ରହଣ କରୁଛନ୍ତି, ସେମାନଙ୍କର ମନରେ ଗୋଟିଏ ଶୂନ୍ୟ ସ୍ଥାନ ରହୁଛି। ହିନ୍ଦୀରେ ତାକୁ କୁହାଯାଏ ଖାଲି ଦିମାଗ ଶୈତାନ କା ଘର। ଯେତେବେଳେ ମଣିଷର ମନରେ, ମଣିଷର ଭିତରେ ଗୋଟିଏ ଶୂନ୍ୟ ସ୍ଥାନ ରହୁଛି, ସେଇ ଶୂନ୍ୟ ସ୍ଥାନକୁ ଈଶ୍ୱରଙ୍କ ପାଇଁ ରହୁଛି। ସେଇ ଶୂନ୍ୟ ସ୍ଥାନ ଈଶ୍ୱରଙ୍କର ସିଂହାସନ, ଈଶ୍ୱରଙ୍କର ବାସସ୍ଥାନ, ମଣିଷର ହୃଦୟ। ସେଇ ସ୍ଥାନ ଯେତେବେଳେ ଖାଲି ରହୁଛି, ସେଇ ସ୍ଥାନ ଉପରେ ଶୈତାନର ନଜର ରହୁଛି। ଆଉ ଶୈତାନ କେତେବେଳେ ସେଇ ସ୍ଥାନ ଅଧିକାର କରିବ ତାହା ଚିନ୍ତା କରୁଥାଉଛି। ତେବେ ଏତେ ଯୋ 33 କୋଟି ଦେବାଦେବୀ ହେଲା ପରେ ମଧ୍ୟ ବର୍ତ୍ତମାନ ଲୋକମାନଙ୍କ ସନ୍ତୁଷ୍ଟ ନାହିଁ, ମନ ପୁରୁ ନାହିଁ। ୟାର କୌଣସି ତ କାରଣ ଗୋଟେ ଥିବ। ବାଇବେଲରେ ଲେଖାଯାଏ, ପ୍ରତ୍ୟେକ ଆତ୍ମାମାନଙ୍କୁ ବିଶ୍ୱାସ କର ନାହିଁ, ସେମାନଙ୍କୁ ପରୀକ୍ଷା କର। ଚିହ୍ନ ଚମତ୍କାର ହେଇଗଲେ ଈଶ୍ୱର ବୋଲି ଗ୍ରହଣ କରିବା ବହୁତ ବଡ଼ ମୂର୍ଖାମି। ଚିହ୍ନ ଚମତ୍କାର ଈଶ୍ୱର ହେବାର ପ୍ରମାଣ ଦିଏ ନାହିଁ। ଚିହ୍ନ ଚମତ୍କାର ଜଣେ ମଦୁଆ ମଧ୍ୟ କରିଥାଏ, ଯିଏ ମ୍ୟାଜିସିଆନ। ଆଉ ବାକ୍ୟରେ ଲେଖାଯାଇଛି, ଶେଷ ସମୟରେ ଯେତେବେଳେ ବିଚାର ହେବ, ଯେତେବେଳେ ଈଶ୍ୱର ବିଚାର କରିବେ ପୃଥିବୀର ଲୋକମାନଙ୍କୁ, ସେଇ ସମୟରେ ଭଲ କାମ କରୁଥିବା ଲୋକଙ୍କୁ, ଯେ ତାଙ୍କର କଥା ଅନୁସାରେ ଚାଲୁଛି, ତାଙ୍କୁ ବିଶ୍ୱାସ କରୁଛି, ତାଙ୍କର ଆରାଧନା କରୁଛି ସତ୍ୟ ଈଶ୍ୱରଙ୍କୁ, ସେମିତି ଲୋକମାନଙ୍କୁ ସେ ସ୍ୱର୍ଗରେ ସ୍ଥାନ ଦେବେ। ଆଉ ଯେଉଁ ଲୋକମାନେ ତାଙ୍କର ଅବାଧ୍ୟ ହେଇଛନ୍ତି, ସେମାନଙ୍କୁ ନରକରେ ସ୍ଥାନ ଦେବେ। ଏଇଟା ତ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ଧର୍ମର ଲୋକ। ସେହି ସମୟରେ ଅନେକ ଏହି ପ୍ରକାର ଲୋକମାନେ ଯିବେ, ଯେଉଁ ଲୋକମାନେ କି ତାଙ୍କ ନାମରେ ଚମତ୍କାର କରିଛନ୍ତି। ସେମାନେ କହିବେ, ଆମେ ତ ଚମତ୍କାର କରିଥିଲୁ। କେତେ ଜଣ କହିବେ, ଆମେ ତ ତୁମ ନାମରେ ଚମତ୍କାର କରିଥିଲୁ। ସେତେବେଳେ ପରମେଶ୍ୱର ସେମାନଙ୍କୁ କହିବେ, ମୁଁ ତୁମକୁ ଜାଣିନାହିଁ, ହେ ଅଧର୍ମାଚାରୀ ମାନେ, ମୁଁ ତୁମମାନଙ୍କୁ ଜାଣିନାହିଁ, ତୁମମାନେ ଏଇଠାରୁ, ଏଇ ସ୍ଥାନ ଠାରୁ ଦୂରେଇ ଯାଅ। ତାର ଅର୍ଥ ଏହି ଚମତ୍କାର କରୁଥିବା ଲୋକମାନେ ପ୍ରତ୍ୟେକ ଲୋକ ଈଶ୍ୱରଙ୍କର ଠାରୁ ନୁହନ୍ତି। ଆଉ ଏଠି ତ ଈଶ୍ୱର ନିଜେ ସେ ନିଜକୁ ଈଶ୍ୱର ବୋଲି କହୁଛନ୍ତି, ଲୋକ ତାଙ୍କୁ ଈଶ୍ୱର ବୋଲି ମାନୁଛନ୍ତି। ଏବେ ଗୋଟେ କଥା ମତେ ମନେ ପଡୁଛି, ଏବେ ଲୋକମାନେ ବିରୋଧ କରୁଛନ୍ତି ବୋଲି ଏଇ ସମସ୍ତ ବିଷୟ ସାମ୍ନାକୁ ଆସୁଛି। ଏଇ ସମସ୍ତ ବିଷୟକୁ ଲୋକମାନେ ବୁଝିପାରୁଛନ୍ତି କିଛି କିଛି ମାତ୍ରାରେ। ଯେତେବେଳେ ବିରୋଧ କରିବା ପାଇଁ ଲୋକ ହିଁ ନଥିବେ, ଯେମିତି ଗୋଟେ ହିନ୍ଦୁ ରାଷ୍ଟ୍ର, ସେଠି କେବଳ ହିନ୍ଦୁମାନଙ୍କର କଥା ହିଁ ଚଳିବ, ସେତେବେଳେ କଣ ହବ? କିଏ ବିରୋଧ କରିବ? ଯେଉଁ ଲୋକମାନେ ହିନ୍ଦୁ ରାଷ୍ଟ୍ର ଦାବି କରୁଛନ୍ତି ସେମାନେ ବିରୋଧ କରିବେ? ସେମାନେ ତ ବର୍ତ୍ତମାନ ମଧ୍ୟ ମୁହଁ ଖୋଲି ନାହାନ୍ତି ଏହି ପ୍ରକାର ବିଷୟ ଗୁଡ଼ିକ। ଆଉ ଆପଣ ଦେଖିଥିବେ ବିଗତ ବର୍ଷମାନଙ୍କରେ ସାରଥୀ ବାବାଙ୍କର କଥା। ସାରଥୀ ବାବାଙ୍କୁ ଲୋକମାନେ ଉତ୍ସାହକୁ ଦେଉଥିଲେ, ସେମାନେ ତାର ସପୋର୍ଟ କରୁଥିଲେ। ଆଉ ସେଇଠି ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନେ ସେଇ ଧର୍ମର ଲୋକ ହିଁ ନୁହନ୍ତି, ନାସ୍ତିକମାନେ। ତେବେ ସେଇ ଲୋକମାନେ ଯେତେବେଳେ ନଥିବେ, ସେମିତି ଲୋକମାନଙ୍କର ପ୍ରତି ଯଦି ବିପଦ ଥିବ, ସେମିତି ଗୋଟେ ସମ୍ବିଧାନ କି କାନୁନ ଆସିବ, ସେତେବେଳେ ଅବସ୍ଥା କ'ଣ ହବ? ଖ୍ରୀଷ୍ଟିଆନ ମିଶନାରୀ ମାନେ ବିରୋଧ କରନ୍ତି, ସେମାନେ ବି ନଥିବେ, ସେମାନଙ୍କର ଅଧିକାର ନଥିବ, ସମ୍ପୂର୍ଣ୍ଣ ବ୍ରାହ୍ମଣବାଦ ରାଜ ଚାଲିଥିବ, ସେଇ ସମୟରେ ଅବସ୍ଥା କ'ଣ ହବ? ଆଉ ଯୋଉ ଲୋକ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ପ୍ରଲୋଭନ ଦେଇ ଦେଇ ଧର୍ମାନ୍ତରଣ କରୁଛନ୍ତି, ସେମାନେ ଏଇଠି ବୁଝିବା ଦରକାର ଯେ ପ୍ରଲୋଭନ କେମିତି ପ୍ରକାର ହଉଛି। 33 କୋଟି ଦେବାଦେବୀ ହେଲା ପରେ ମଧ୍ୟ ଆଉ ସନ୍ତୁଷ୍ଟ ନାହିଁ। ଦୁଃଖ ଲାଗେ ଯଦି ଆଧୁନିକ ଯୁଗରେ ଏମିତି ଲୋକମାନେ ଗ୍ରହଣ କରୁଛନ୍ତି, ପୂର୍ବ କାଳରେ କେମିତି ଗ୍ରହଣ କରିନଥିବେ, ଗ୍ରହଣ କରିବା ପାଇଁ କେତେ ସହଜ ହେଇନଥିବ। ଏବେ ଲୋକମାନେ ସବୁ ଆଧୁନିକତାକୁ ଦେଖି ମଧ୍ୟ, ଶିକ୍ଷା ଏଇ ସମସ୍ତ ବିଷୟ ଦେଖି ମଧ୍ୟ, ମେଡିକାଲ ସାଇନ୍ସ ଏତେ ଆଗକୁ ଗଲା ପରେ ମଧ୍ୟ ଲୋକମାନେ ଏମିତି ଲୋକମାନଙ୍କ ଉପରେ ନିର୍ଭର କରୁଛନ୍ତି ଯେ ନିଜକୁ ଈଶ୍ୱର ବୋଲି କହୁଛନ୍ତି, ମାନେ କଳ୍କୀ ଅବତାର ହେଇଗଲା। ମୁଁ ତ ସେ ନ୍ୟୁଜ୍ ଦେଖିଲା ପରେ ଛାନିଆ ହେଇଗଲି। ଯୋଉ କଳ୍କୀକୁ ଆସିଲେ ପୃଥିବୀ ଧ୍ୱଂସ ହବ ବୋଲି କହୁଛନ୍ତି, କେତେ କଣ ହେଇଯିବ ବୋଲି କହୁଛନ୍ତି, ସିଏ ଆସିଗଲେଣି ଅଲରେଡି। ଶେଷରେ କହିବା ପାଇଁ ଚାହିଁବି, ଖାଲି ଦିମାଗ ଶୈତାନ କା ଘର। ଯୋଉ ସ୍ଥାନ ପରମେଶ୍ୱର ନେବା ପାଇଁ ଚାହୁଁଛନ୍ତି ଆପଣମାନଙ୍କ ହୃଦୟରେ, ସେଇ ସ୍ଥାନ ଯଦି ଖାଲି ଅଛି ତାହେଲେ ଯିଏ ମଧ୍ୟ ଆସିକି ରହିଯିବ। ସେଥିପାଇଁ ପରିଚୟ ମୁଁ ଦେବା ପାଇଁ ଚାହିଁବି ସେଇ ଈଶ୍ୱରଙ୍କୁ। ସେଇ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ଘୃଣା କରନ୍ତି ନାହିଁ, ସେ ଆପଣଙ୍କର ବିଚାର କରନ୍ତି ନାହିଁ ଯେ ସେ ଖରାପ, ଇଏ ଭଲ, ମୁଁ ସେ ଭଲ ହେଲେ ହିଁ ତା ଗ୍ରହଣ କରିବି, ସେମିତି ନାହିଁ। ସେ ଆପଣଙ୍କୁ କ୍ଷମା କରନ୍ତି, ପ୍ରେମ କରୁଥିବା ହେତୁ ସେ କ୍ଷମା କରନ୍ତି। ଆଉ ଆପଣଙ୍କର ଯେଉଁ ପାପ ଥିଲା, ଯେଉଁ ଅପରାଧର ସଜା ଆପଣ ଭୋଗିବାର ଥିଲା, ସେଇଟାକୁ ସେ ଚୁକେଇଛନ୍ତି, ଦେଇ ଦେଇଛନ୍ତି। ଏବେ ଆପଣ ତାଙ୍କୁ ଗ୍ରହଣ କଲେ, ତାଙ୍କୁ ଜାଣିଲେ, ହୃଦୟରେ ଗ୍ରହଣ କଲେ, ସେ ଆପଣଙ୍କର ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବେ। ଆଉ ଆପଣ କାହାକୁ ମଧ୍ୟ ବାଛିବା ପାଇଁ ଅସୁବିଧା ହେବ ନାହିଁ। ଯେମିତି ବର୍ତ୍ତମାନ ଅସୁବିଧା ହେଉଛି, ଜାଣିପାରୁନାହାନ୍ତି, ଯିଏ ମଧ୍ୟ ଆସିଲେ ମୁଁ ଈଶ୍ୱର ବୋଲି କହିଦେଲେ ଗ୍ରହଣ କରୁଛନ୍ତି, ସେମିତି ହେବାକୁ ପଡ଼ିବ ନାହିଁ। ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜକୁ 2000 ବର୍ଷ ପୂର୍ବରୁ ପୃଥିବୀକୁ ଆସିଥିଲେ। କେବଳ ପୃଥିବୀକୁ 2000 ବର୍ଷ ପୂର୍ବରୁ ଆସିଥିଲେ, କିନ୍ତୁ ତାଙ୍କର ଅସ୍ତିତ୍ୱ ଅନାଦି କାଳରୁ ଅଛି। ଏଇ କଥା ଶୁଣିଲେ ଅନେକ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯେହେତୁ ଏଇ ଭିଡ଼ିଓଟା ଅନେକ ଲୋକମାନଙ୍କ ପାଖକୁ ପହଞ୍ଚିବ, ଯିଏକି ଖ୍ରୀଷ୍ଟିଆନ ହେଇନଥିବ, ନନ୍ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚିବ। ସେମାନେ ରାଗ ହେବେ। ରାଗ ହେଲେ କ'ଣ ହବ? ଏମିତି ଗୋଟେ ସମୟ ଆସୁଛି ଯେତେବେଳେ ଆପଣଙ୍କୁ ହିସାବ ଦେବାକୁ ପଡ଼ିବ। ଆପଣମାନେ ଜାଣିନଥିଲି ବୋଲି କହିପାରିବେ ନାହିଁ। ହଁ, ଲିଙ୍ଗରାଜ ନାୟକ ୟୁଟ୍ୟୁବରେ କହିଥିଲା, ତମେ କାହିଁକି ଶୁଣିଲ ନାହିଁ, ଶୁଣିନଥିଲ, ଜାଣି ଶୁଣି ଶୁଣି ମଧ୍ୟ ଇଗ୍ନୋର କରିଥିଲ। ଏମିତି ସମୟ ଆସୁଛି। ଯୀଶୁଖ୍ରୀଷ୍ଟଙ୍କର କହିଥିବା ସମସ୍ତ ଭବିଷ୍ୟବାଣୀ ଗୁଡ଼ିକ ପୂରଣ ହେଉଅଛି। ଆଉ ତାଙ୍କର କହିବା ଅନୁସାରେ ପୃଥିବୀର ଅନ୍ତ ଘଟିବ, ତାଙ୍କ କହିବା ଅନୁସାରେ ବିଚାର କରାଯିବ ପୃଥିବୀର। ଆଉ ଯେଉଁ ଲୋକମାନେ ତାଙ୍କର କଥା ଅନୁସାରେ ତାଙ୍କର ଉପରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କର ଯନ୍ତ୍ରଣା ବହୁତ ଭୟଙ୍କର ହେବ। ତେବେ ଆପଣ ନିଜେ ନିଜକୁ ପଚାରନ୍ତୁ ଯେ ଆପଣଙ୍କର ଭିତରେ କିଛି ତୃଷା ରହିଅଛି ନା ନାହିଁ। ଆପଣ ନିଜେ ପ୍ରଭୁଙ୍କୁ ପାଇବାରେ, ଈଶ୍ୱରଙ୍କୁ ପାଇବାରେ ସମ୍ପୂର୍ଣ୍ଣ ଅନୁଭବ କରୁଛନ୍ତି କି? ମୁଁ ନାଇଁ ପାଇଗଲି, ମୋତେ ଆଉ କିଛି ଦରକାର ନାହିଁ, ଏମିତି ଭାବୁଛନ୍ତି କି? ତେବେ ଈଶ୍ୱରଙ୍କର ଗୁଣ ଗୁଡ଼ିକ ଆପଣ ଜାଣିବାକୁ ପଡ଼ିବ। ଈଶ୍ୱର କିଏ? ଈଶ୍ୱର ସର୍ବପ୍ରଥମେ ହେଲେ ପବିତ୍ର, ସେ ସର୍ବଶକ୍ତିମାନ, ସର୍ବଜ୍ଞ ପରମେଶ୍ୱର, ସେ ଦୟାଳୁ ଅଟନ୍ତି, ସେ କ୍ଷମାଶୀଳ ଅଟନ୍ତି। ଏଇ ସମସ୍ତ ବିଷୟ ଯାହା ପାଖରେ ଅଛି ସେ ହେଲେ ଈଶ୍ୱର। ସେଇ ଈଶ୍ୱରଙ୍କୁ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କର ଜୀବନ ବେକାର। ବର୍ତ୍ତମାନ ଆପଣ କେତେ ମଧ୍ୟ କଠୋର ହୁଅନ୍ତୁ, କେତେ ମଧ୍ୟ ଧାର୍ମିକ ହୁଅନ୍ତୁ, ତାର କିଛି ଲାଭ ହେବ ନାହିଁ। ସେଇ ଧାର୍ମିକ କେବଳ ଆପଣଙ୍କ ପାଇଁ, କିନ୍ତୁ ଈଶ୍ୱରଙ୍କ ପାଇଁ ନୁହେଁ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ମଧ୍ୟ କରିପାରିବେ ନାହିଁ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ପୂର୍ବ ଜୀବନ ଗୁଡ଼ିକ ଦେଖନ୍ତୁ। ଏବେ ସିନା ଆପଣ ଧାର୍ମିକ ହେଇଯିବେ, ପାପ କରିବେ ନାହିଁ। ଆପଣ ପୂର୍ବ ଜୀବନ ଯେତେ ପାପ ଥିଲା ତାକୁ କିଏ ଚୁକେଇବ, କିଏ ତାର ମାନେ ଜବାବ ଦେବ, ତା ପାଇଁ କିଏ ଦଣ୍ଡ ଭୋଗ କରିବ? ପାପର ବେତନ ମୃତ୍ୟୁ, ଏଇଟା ସମସ୍ତେ ଜାଣନ୍ତି। ତେବେ ଛୋଟ ଛୋଟ ପାପ କଲେ ଯଦି ଆମମାନଙ୍କୁ ଆରେଷ୍ଟ ହେବାକୁ ପଡୁଛି, ତାହେଲେ ଆମମାନଙ୍କର ବିଗତ ପାପର ପ୍ରାୟଶ୍ଚିତ କ'ଣ ହବ? କ'ଣ ଆମେ ଯାଇକିରି ମୁଣ୍ଡିଆ ମାରିଦେଲେ ସରିଯିବ? ମାନସିକ କରିଗଲେ ସରିଯିବ? ସେମିତି ନାହିଁ। ସେଇ ସମସ୍ତ ପାପକୁ କ୍ଷମା ପାଇବା ପାଇଁ ହେଲେ ଆପଣ ତାର ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସେଇ ପ୍ରାୟଶ୍ଚିତ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, କାରଣ ଆପଣ କ'ଣ ଦେବେ ସେଥିପାଇଁ? ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡ଼ି ଦେଇ ଦେଇଛନ୍ତି। ଆପଣମାନେ ସେଇ ସମସ୍ତ ବିଷୟକୁ ଚାହିଁଲେ ମଧ୍ୟ ଦେଇପାରିବେ ନାହିଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ପୂର୍ବ କାଳରୁ ଏହି କଥା ମାନେ ଜାଣି ଆଣି ଆସିଅଛୁ, ଶୁଣି ଶୁଣି ଆସିଅଛୁ। କିନ୍ତୁ ସେହି ରକ୍ତ ପବିତ୍ର ହେବା ଦରକାର, ନିଖୁନ୍ତ ବଳି ହେବା ଦରକାର। ସେଇ ନିଖୁନ୍ତ ବଳି ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ପାପ କ୍ଷମା ସମ୍ଭବ। ମଣିଷ ଜଗତର ପାପର ପ୍ରାୟଶ୍ଚିତ ପାଇଁ ପବିତ୍ର ରକ୍ତ ଆବଶ୍ୟକ। ସେଇ ପବିତ୍ର ରକ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପୃଥିବୀରେ କୌଣସି ପ୍ରକାର ପବିତ୍ର ରକ୍ତ ନାହିଁ। ରକ୍ତରେ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଅଛି। ମଣିଷର ରକ୍ତ ପାପରେ ଦୂଷିତ ହୋଇଅଛି। ଆଉ ଯୀଶୁଖ୍ରୀଷ୍ଟ ଏକମାତ୍ର ସେ ହିଁ ପାପ ରହିତ ଈଶ୍ୱର। ତାଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ ଅଲରେଡ଼ି ଉଦ୍ଧାର କରିଛନ୍ତି। ଆମମାନେ ତାଙ୍କୁ ଗ୍ରହଣ କରିବା ବାକି ରହିଅଛି। ଏତେ ସହଜ କାମ ଆମେ ଛାଡ଼ିକିରି ଯିଏ ଆସିଲେ ତାକୁ ବାବା, ଭଗବାନ, ଈଶ୍ୱର ବୋଲି କହିବା କେତେ ଦୁଃଖର ବିଷୟ ଅଟେ। ଏହି ଭିଡ଼ିଓ କେବଳ ସଚେତନ ପାଇଁ, ଆପଣମାନେ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ହିସାବ ଦେବାକୁ ପଡ଼ିବ। ଧନ୍ୟବାଦ।